ଜୟ ଜଗନ୍ନାଥ। ବାଟୋଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଜବର ନିଦରେ ଅଛି। ଏଇମାନେ ସବୁ ଅଭଦ୍ରମାନେ ମୋତେ ଉଠେଇକି ନେଉଛନ୍ତି ପ୍ରି ୱେଡ଼ିଂ ସୁଟ୍ କରିବାକୁ। ଜୀବନରେ ସବୁ କରିବ କିନ୍ତୁ ବାହା
ଗାଧେଇଛ ନା ଗାଧେଇନ?
2 ଦିନ ହେଲା ଗାଧେଇ ନଥିଲି, ଆଜି।
ଗାଧେଇଛ ତ?
ନାଇଁ, ବାହା ହବ ଯେ, କିନ୍ତୁ ପ୍ରି ୱେଡିଂ କରିବନି କହୁନୁ।
ମାନେ ପାଖାପାଖି ଟାଇମ୍ ହେଇଗଲାଣି ଆମର 7:30, 8, କିନ୍ତୁ ଏଯାଏଁ କୁହୁଡ଼ି ପୁରା ଛାଡ଼ୁନି। ଏଇଟା ହେଉଛି ନିମାପଡ଼ା ଛକ। ଅବସ୍ଥା ଖରାପ। ଆମେ ଅପେକ୍ଷା କରିଛୁ ଗୋଟେ ଜଳଖିଆ ଦୋକାନ ଖୋଲିଲେ ଟିକେ ପୁରୀ ବରା ଫରା ଖାଇବୁ।
କିନ୍ତୁ ସବୁ ଦୋକାନ ବନ୍ଦ।
ଏଯାଏଁ କିଛି ଖୋଲିନି। ଭାଇନା ଉଠିକି ନିଜେ ଉପମା ଏବେ ତିଆରି କରୁଛନ୍ତି। ଭାଇନା ଟିକେ ଟାଇମ୍ ଲାଗିବ, ଖାଇଦେଇ ତାପରେ ବାହାରିଯିବା କାମକୁ ଆଉ।
ୟେସ୍ ୟୋ।
ଏଇଆକୁ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଲୋରି, ଐଶ୍ୱର୍ଯ୍ୟା, ଏଇଟା ହେଉଛି ନିମାପଡ଼ାର ଜଗନ୍ନାଥ ଛେନା ଝିଲି, ଜଗନ୍ନାଥ ସୁଇଟ୍ସ। ଆଉ ସେ କ'ଣ କ'ଣ ଇଏ?
ତାର ଭାଇ ହେଉଛି ପୁରୀକୁ
ବାଡ଼ିଆ ଡାଲମା।
ଇଡଲି।
ଡାଲମାଟା ସାଂଘାତିକ ହେଇଛି ମ।
ପୁରୀକୁ ବରା।
ଗରମ ଗରମ ପରଟା ଟିକେ।
ମୋର ବି ପୁରୀକୁ ବରା। ଲୋରି ତାର ଲଙ୍କା ଫଙ୍କା ଅଲରେଡ଼ି ଚକଟିଲାଣି ଡାଲମାରେ ସକାଳୁ। ତାର ଇଡଲି ଆଉ ପୁରୀ ଆଗ ଟିକେ ନେଇଯିବା, ତାପରେ ଦେଖିବା।
ଖାଇବାଟା କେମିତି ଲାଗିଲା ଆଗ କହ।
ଜଳଖିଆଟା ତ।
ଆଉ କ'ଣ, ରାତି ଖାଇବା ଖାଇଲୁ ନା କ'ଣ ଏଇନା?
ଜଳଖିଆଟା ଯୋଉ ଡାଲମାଟା A1 ଥିଲା।
ପୁରା ଘରୋଇ ଡାଲମା ନା?
ପୁରା ଘରୋଇ ଡାଲମା। ସେଥିରେ ଯୋଉ ଶୁଖିଲା ଲଙ୍କାଟା ଯୋଉ ଥାଏ, ଯୋଉ ଆମର ଲୋଡି ମ୍ୟାଡାମ ଯେମିତି ଆମକୁ ବତେଇଲେ, ଗୋଟେ ପୁରା ଏମିତି ମନ୍ଥି ଦେଲା ଆସିକି ପୁରା ମାନେ ସାଏଁ ସାଏଁ। ଆଉ ହଉଛି ପୁରୀକୁ ଡାଲମା ତ ବେଷ୍ଟ ଥିଲା ସବୁଠୁ।
ଆଉ ଇଟିଲି ଯୋଉ ଖାଇଲୁ, କାକେରା?
ଇଟିଲି ଖାଇଲି, ସେ ଛାତି ଜଳିବନି ବୋଲିକା।
ଆଉ କାକେରାଟା?
କାକରା ବି ବଢିଆ ଥିଲା, ସବୁ ବଢିଆ ଥିଲା।
ଖାଇସାରିବା ପରେ ଆମେ ଆଉ ଟିକେ ଅଟକି ଯାଇଛୁ, କାରଣ 8:30 ଖଣ୍ଡେ ହେଲାଣି। 8:30 ଭିତରେ ବି ବର୍ତ୍ତମାନ କୁହୁଡ଼ି କମିନି। ସେପଟେ ସେ କ୍ୟାମେରା ଭାଇମାନେ ବି ଆସିନାହାନ୍ତି, ସୋ ଟିକେ ଆମେ ୱେଟ୍ କରିଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ନିମାପଡ଼ାରୁ କୋଣାର୍କ ଯିବା ରାସ୍ତା। 8:30 ଟାଇମ୍, ଆଉ ପୁରା ଡବଲ ଇଣ୍ଡିକେଟର କେଉଁ ଗାଡ଼ିର ବନ୍ଦ ବି ହେଉନି। ସାଂଘାତିକ କୁହୁଡ଼ି ନାହିଁ, ଡବଲ ଇଣ୍ଡିକେଟର ମାରିଲେ ବି କିଛି ଦିଶୁନି। ତାହେଲେ ଆମେ ଆସିକି ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ। ଚନ୍ଦ୍ରଭାଗାରେ ପହଞ୍ଚିଲା ପରେ ଆମେ ଗୋଟେ ରୁମ୍ ନେଲୁ ବର୍ତ୍ତମାନ ଟିକେ ଚେଞ୍ଜ କରିବା ପାଇଁ। ଏଇଟା ହେଉଛି ସେଇ ଜାଗା ଯେଉଁଠି ଟିକେ ଚେଞ୍ଜ କରିବୁ। ଗାଡ଼ିଟାକୁ ବି ରଖିଦେଲୁ, ତାକୁ ରଖିଦେଲୁ, ଚେଞ୍ଜ କରିକି ବାହାରିଯିବୁ। ସେପଟେ ସେ କ୍ୟାମେରା ଭାଇମାନେ ବି ଆସିକି ପହଞ୍ଚିଗଲେଣି ଅଲରେଡ଼ି। କିରେ, କ'ଣ ଉପରକୁ ନେଉଥିଲ, ତଳକୁ ନେଇଆଇଲ? ଏବେ ଆସିକି ହେୟାର ଷ୍ଟ୍ରେଟନିଂ ଚାଲିଛି। ଏଇଟା କ'ଣ ହେଉଛି? ହେୟାର ଷ୍ଟ୍ରେଟନିଂ ତ ନା କ'ଣ? କ୍ରିମ୍ପ। ଏଇଟା କ'ଣ? ପାର୍ଲରଟେ ଖୋଲ, ବଢ଼ିଆ ସର୍ଭିସ୍ ତୁମର।
ସେଇଥିପାଇଁ ସେ ମତେ ନେଇକି ଆସିଛି, ଜାଣିଛ ଟି, କେବଳ ଇଏ କରିବ।
ଆଉ ଗୋଟେ କ'ଣ ଛାଡ଼ିକି ଆସିଛ ପୁଣି ବ୍ୟାଗ୍ ଗୋଟେ? କ'ଣ କ'ଣ ଥିଲା?
ବ୍ଲେଣ୍ଡର।
ଏଇଠି ଥ, ଏଇଠି ଥ।
ଆଉ ଥିଲା କ୍ଲଚର, କ୍ରିମ୍, ଗ୍ଲସ୍।
ଏମିତି ଅଭଦ୍ର ଲୋକଙ୍କୁ ଯଦି ଦାୟିତ୍ୱରେ ଦବ, ଯାହା କରିବେ ଆଉ।
ଅଭଦ୍ର ଭଳିଆ ହବ।
ଏଇ ଅଭିଷେକ କାଲି ଗୋଟେ କାମ କରିଛି କି ମତେ କହିଲ?
ଟ୍ରଲି ଫ୍ରଲି ଗୁଡ଼ାକ ସବୁ ଖୋଲା ହେଇ ଆରମ୍ଭ ହେଇଛି କାମ।
ମୋର ପିଙ୍କ ସାର୍ଟଟା।
ଆରମ୍ଭ ହେଇଛି ବର୍ତ୍ତମାନ ପ୍ରି ୱେଡ଼ିଂ ପାଇଁ ଫଟୋ ସୁଟ୍। ଆମେ ଅଛୁ ବର୍ତ୍ତମାନ ଇକୋ ରିଟ୍ରିଟ୍ ପାଖରେ। ଦେଖିଥିବେ, ପୁରା ରେଡ଼ି ହେଇକି। ତାର ଖାଲି ଚୁଟିଟା ଖରାପ ହେଇଯାଉଛି ବାର ବାର। ଆଉ ପୁରା ଟିମ୍ ଲାଗି ପଡ଼ିଛି ଫଟୋ ଉଠାଇବା ପାଇଁ। ଗୋଟେ ଗିମ୍ବଲରେ ଏପଟେ ସୁଟ୍ ଚାଲିଛି। ତଳେ କାହିଁ ବସିଲୁ?
ଗୋଡ଼ କାଟିଲାଣି।
ଗୋଡ଼?
ହଁ।
ବ୍ୟାଗ୍ ଥୁଆ ହେଇଛି ଏଠି, ସେଠି କାମ ଚାଲିଛି। ଐଶ୍ୱର୍ଯ୍ୟା ଏଇଠି ସେଠି। ହାଏ ଐଶ୍ୱର୍ଯ୍ୟା, ହାଏ। ଏଇଟା ଇକୋ ରିଟ୍ରିଟ୍ ପାଖାପାଖି। ୟା ପରେ ପରେ ଯିବୁ ଆଉ ଟିକେ ସାଇଡ଼କୁ, ଆଉ ଟିକେ ଜଙ୍ଗଲ ଫଙ୍ଗଲ ଭିତରକୁ ଯିବା ଆଉ, କାରଣ ଛାଇ ହେଉଥିବ ସେଠି ଇଏ କରିବା। ଆମେ ଏଇଠିକି ପାର୍ସଲ ନେଇ ଆସିଥିଲୁ, ଖାଇଦେଲୁ। ଖାଇସାରିବା ପରେ ବର୍ତ୍ତମାନ ଆଉ ଗୋଟେ ଲୋକେସନ୍, ଏଇ ଲୋକେସନ୍ରେ ବର୍ତ୍ତମାନ ସୁଟ୍ ଚାଲିଛି, କପଡ଼ା ଫପଡ଼ା ବନ୍ଧା ହେଇକି। ଆଉ ଏଇଟା ସରିଲେ ପୁଣି ନେକ୍ସଟ କଷ୍ଟ୍ୟୁମ୍ ଚେଞ୍ଜ ହେବ, ଆଉ ଗୋଟେ କ'ଣ କରିବେ ଅଲଗା ଜାଗାରେ। ଆଉ କ'ଣ ମାନେ ଏମିତି ହାଲିଆ କାହିଁକି?
ଏଇ କ'ଣ ଆଉ କହିବି,
ଟୋନ୍ ବାହାରୁନି ଆଉ।
କହିପାରୁନି ଆଉ।
ସେ ଆଉ କିଛି କହିବା ଅବସ୍ଥାରେ ନାହିଁ।
କ'ଣ ହେଇଛି କ'ଣ ଐଶ୍ୱର୍ଯ୍ୟା?
ଯିଏ ବାହା ହବ ମୁଁ ତାକୁ ମନା କରି ପ୍ରି ୱେଡ଼ିଂ ସୁଟ୍ କରେନି। ଇଆଡ଼େ ପଇସା ତ ଦବ, ଇଆଡ଼େ ଦୌଡ଼ି ଦୌଡ଼ି ଗୋଡ଼ ହାତ ବିନ୍ଧି ହସ୍ପିଟାଲାଇଜ୍ ହେଇଯିବ।
ତାପରେ ଯୋଉ ଭିଡିଓଟା ଆସିବ।
ଏଠି ସିଏ ବି ସେପଟେ ପେଲି ହେଲାଣି।
ଗୋଟେ କରିଦେଇଛି।
ସିଏ ସେପଟେ ପେଲି ହେଲାଣି। ନାଇଁ, ହେଇଛି ହେଇଛି, ବଢ଼ିଆ ହେଇଛି। ପ୍ରି ୱେଡ଼ିଂ ସୁଟ୍ କରୁ କରୁ ରାମଚଣ୍ଡୀ ପାଖରେ ଗୋଟେ ଭଲ ଜିନିଷ ଦେଖିବାକୁ ପାଇଲୁ। ମକର ସଂକ୍ରାନ୍ତି ଉପଲକ୍ଷେ ଛୋଟ ଛୋଟ ପିଲାମାନଙ୍କର ଠାକୁରଙ୍କ ଭଜନ ଜଣାଣ ଗାଇକି ନାଚ ଦେଖନ୍ତୁ। ଫାଇନାଲି ଲାଷ୍ଟ କଷ୍ଟ୍ୟୁମ୍, ଶାଢ଼ୀ ଆଉ ଫର୍ମାଲ। ଟିମ୍ କାମରେ ରେଡ଼ି। ସନସେଟ୍ ହେଲାଣି, ତଥାପି କାମରେ ଲାଗି ପଡ଼ିଛନ୍ତି। ଆଉ ଏଠି ଅଭିଷେକ, ଐଶ୍ୱର୍ଯ୍ୟା, ଆରେ ସ୍ମାଇଲ୍। ଆପଣ ସେ ଗହଳିକୁ ଦେଖିପାରୁଥିବେ। ଏ ଯେଉଁ କ୍ରାଉଡ଼ ଦେଖୁଛନ୍ତି, ଏଇଟା ହେଉଛି ଚନ୍ଦ୍ରଭାଗା। ଆଉ ଯେହେତୁ ସଟରଡେ ଅଛି ଆଉ ପିକନିକ୍ ସିଜନ୍ ବି ଅଛି, ତ ସେଥିପାଇଁ ଇଭିନିଂ ସମୟରେ ଏତେ ଗହଳି। ଆଉ ମୋଟର ସ୍ପୋର୍ଟସର ବି ମଜା ନେଉଛନ୍ତି ପିଲାମାନେ, ବୁଲାବୁଲି କରୁଛନ୍ତି। ଆଉ ଏପଟେ ଇକୋ ରିଟ୍ରିଟ୍ଟା ଯେହେତୁ ଆଉ କିଛି ଡିଷ୍ଟାନ୍ସରେ ରହିଲା, ଯେଉଁମାନେ ଟୁରିଷ୍ଟ ଅଛନ୍ତି ସେମାନେ ମଧ୍ୟ ବୁଲିବାକୁ ଏ ସାଇଟ୍କୁ ଆସୁଛନ୍ତି। ହେଲା ହେଲା ହେଲା। ଫାଇନାଲି ଆମ ପ୍ରି ୱେଡ଼ିଂ କାମ ଶେଷ। ଆମେ ବର୍ତ୍ତମାନ ବାହାରୁଛୁ ଘର ଆଡ଼ିକି ଯିବା ପାଇଁ। ବର୍ତ୍ତମାନ କୋଣାର୍କ ଆଇଲା ବେଳେ ଟିକେ ଗୋପ ଛକରେ ଅଟକି ଯାଇଛୁ ଆଉ ଟିକେ ପକୁଡ଼ି ଖାଇବାକୁ ଗୋଟେ ଜାଗାରେ ଆସି ପହଞ୍ଚୁ। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି।
କଣ ବିଷୟ ଖାଇ ଚାଲିଛ କଣ?
ବଢ଼ିଆ ଲାଗୁଛି, ଆଳୁ ଫାଳୁ ଟିକେ ପଡ଼ିଛି।
ଆଳୁ ତ ଯୋଉଠି ପଇଲା ଭଲ ଲାଗିଲା।
ଆଗ ମୁଁ ଖାଇସାରେ।
ଛୋଟ ଛୋଟ ପକୁଡ଼ି ଆଉ ମଟର ତରକାରୀ। ଅଭିଷେକ, ପ୍ରବଳ ଭୋକ ତମକୁ ନାଇଁ?
ଆଳୁ ପକୁଡ଼ି ଆଉ କୋବି ପକୁଡ଼ି।
ଆଚ୍ଛା।
ଧୁଆଁଳିଆ।
ଧୁଆଁଳିଆ।
ଐଶ୍ୱର୍ଯ୍ୟା ପାଇଁ ନେଇଯିବ ଆଉ।
କଣ ହାଲିଆ?
ହଁ।
ସରିଗଲା ପ୍ରି ୱେଡ଼ିଂ?
ପ୍ରି ୱେଡ଼ିଂ ସରିଗଲା। ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ସବୁ ପ୍ରି ୱେଡ଼ିଂ କରିଛନ୍ତି, କ'ଣ ମୋରି ଭଳିଆ ହାଲିଆ ହେଇଛନ୍ତି ଆଉ ମୋରି ଭଳିଆ ଗୋଡ଼ଟା ଅକର୍ମଣ୍ୟ ହେଇଯାଇଛି ଆପଣଙ୍କର, ମୋତେ ପ୍ଲିଜ୍ କମେଣ୍ଟ ଥ୍ରୁରେ।